ମୋ ମାଟି ଭାପୁର ପକ୍ଷରୁ ଆୟୋଜିତ ଭାପୁର ମହୋତ୍ସବ ଚତୁର୍ଥ ତଥା ଅନ୍ତିମ ସନ୍ଧ୍ୟାରେ ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହ ଉଦଯାପିତ ହୋଇଯାଇଛି। ଏଥିରେ ହାସ୍ୟ ଅଭିନେତା ଦୀପକ କୁମାରଙ୍କ ହାସ୍ୟ ଅଭିନୟ ସହ
ଏଇ ଯୋଉ ପରୀ, ଦୁର୍ଗା, ଶାନ୍ତି ସବୁ ଫିମେଲ ନା। ଦେଖିଛ କୋଉ ସିରିଏଲ ଅଛି ପ୍ରଫୁଲ୍ଲ, ବିନୋଦ ଅଛି? ତା ମାନେ ଜାଣ, ସିରିଏଲରେ ଝିଅମାନେ ଅଧିକ ପଇସା ନେଉଛନ୍ତି।
ସାଂସ୍କୃତିକ ଡ୍ୟାନ୍ସ ଏକାଡେମୀ କଟକ ପକ୍ଷରୁ ଆୟୋଜିତ ମଙ୍ଗଳାଚରଣ, ନବଦୁର୍ଗା ଅଁଳେଇ ଆଖଡ଼ା ମହାସଂଘ ଖୋର୍ଦ୍ଧା ଦ୍ୱାରା ପ୍ରସ୍ତୁତ ପାଇକା ଆଖଡ଼ା ସହ ମଣ୍ଟୁ ଛୁରିଆଙ୍କ ସଂଗୀତରେ ମତୁଆଲା ହୋଇ ଭାପୁର ଶୀତୁଆ ସନ୍ଧ୍ୟାରେ ଭାପୁରର ପ୍ରାୟ 50,000ରୁ ଉର୍ଦ୍ଧ୍ୱ ଦର୍ଶକ ମନଭରି ଉପଭୋଗ କରିଥିଲେ। ଅନ୍ତିମ ସନ୍ଧ୍ୟାରେ ମୁଖ୍ୟ ଅତିଥି ନୟାଗଡ଼ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ, ସମ୍ମାନିତ ଅତିଥି ଭାପୁର ବ୍ଲକ ଅଧ୍ୟକ୍ଷା ସାବିତ୍ରୀ ପ୍ରଧାନ, ଉପାଧ୍ୟକ୍ଷ ବେଣୁଧର ପ୍ରଧାନ, ଓରମାସ ଜିଲ୍ଲା ସଂଯୋଜକ ନଟବର ସ୍ୱାଇଁ, ବିଶିଷ୍ଟ ଲେଖକ ଶୁଭ୍ରାଂଶୁ ପଣ୍ଡା ପ୍ରମୁଖ ଯୋଗଦେଇ ଭାପୁର ମହୋତ୍ସବର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ।
ମୁଁ ଏଠି ଯେଉଁଭଳି ଭାବରେ ଅସମ୍ଭବ ଭିଡ଼ ଦେଖିଲି, ମୋତେ ଗୋଟେ କଥା ମନକୁ ଆସୁଛି ଯେ ଆମ ଓଡ଼ିଶା କେତେ ଆଗକୁ ବଢ଼ିଛି। ଗୋଟେ ବ୍ଲକ ହେଡ଼କ୍ୱାର୍ଟରରେ ଯଦି ମହୋତ୍ସବରେ 50,000ରୁ ଅଧିକା ଲୋକ ଯୋଗ ଦେଉଛନ୍ତି, ଇଏ ହେଉଛି ରାଜ୍ୟର ଅର୍ଥନୀତିର ପ୍ରଗତି, ଅଭିବୃଦ୍ଧି। ଯେତେବେଳେ ଲୋକଙ୍କ ଭିତରେ ଶାନ୍ତି ଥାଏ, ତାଙ୍କର ଅର୍ଥନୈତିକ ଅଭିବୃଦ୍ଧି ଘଟିଥାଏ, ସେତେବେଳେ ମେଳା, ମହୋତ୍ସବ, ଯାନି ଯାତ୍ରା, ପୂଜା ପାର୍ବଣ ତାର ଉତ୍କର୍ଷତା ଲାଭ କରେ। ଭାପୁର ମହୋତ୍ସବ ହେଉଛି ଏକ ନିଛକ ନିଦର୍ଶନ। ମୁଁ ଅଭିଭୂତ।
ଭାପୁରରୁ ସଂଗ୍ରାମ କିଶୋର ଦେଓ ଓ କୁଳମଣି ଦାସଙ୍କ ରିପୋର୍ଟ, ଚାଣକ୍ୟ ଟିଭି।